ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ସରକାର ଗଠନ ନେଇ ଦାବି ଜଣାଇ ପାରନ୍ତି ବିଜୟ। ସେପଟେ ଆଜି ବିଜୟଙ୍କ ଶପଥ ସମାରୋହ ନ ହେବାର ସମ୍ଭାବନା। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ମାମଲାର ତନାଘନା। ହତ୍ୟାସ୍ଥଳରେ ଫରେନ୍ସିକ୍ ଟିମ୍ର ଯାଞ୍ଚ। ଯୋଜନାବଦ୍ଧ ହତ୍ୟା କହି ଟିଏମ୍ସିକୁ ଟାର୍ଗେଟ କଲେ ଶୁଭେନ୍ଦୁ। ସେପଟେ ହତ୍ୟାକାରୀ ବାଂଲାଦେଶ ସୀମା ଆଡ଼େ ଚାଲିଯାଇଥିବା ସୂଚନା। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପହଲଗାମ ଆତଙ୍କୀ ହମଲା ପରେ ପ୍ରତିଶୋଧକୁ ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀଙ୍କ ଇକୋ ସିଷ୍ଟମକୁ ହରାଇବାକୁ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୟୂରଭଞ୍ଜ ଉଦଳାରେ ଏଟିଏମ୍ରୁ ଲୁଟ୍। ସିସିଟିଭିରେ ରଙ୍ଗ ମାରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସାଇରନ୍କୁ ବି ଭାଙ୍ଗି ଦେଇଥିବା ସୂଚନା। ଜଣାପଡ଼ିନାହିଁ କେତେ ଜଣ ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ scientific team. Balangir Patnagarh block office ଭିତରେ ଅଭାବନୀୟ ସ୍ଥିତି। ରାଗିକି ରାସ୍ତା କାମ ଫାଇଲ୍ ଚିରିଦେଲେ ଚେୟାରମ୍ୟାନ୍। ସିସିଟିଭିରେ କଏଦ ପୁରା ଘଟଣା। ଥାନାରେ ଲିଖିତ ଅଭିଯୋଗ କଲେ ବିଡିଓ। ଠିକା କାମ ଭାଗବଣ୍ଟାକୁ ନେଇ ଏପରି ଘଟିଥିବା ଚର୍ଚ୍ଚା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ ଅସ୍ପଷ୍ଟ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇନାହିଁ ଆକଳନ।